ପରଫର୍ମ କରିନଥିଲା। ଗର୍ବର ବିଷୟ ଏହା ଯେ ସେଇ ଅଫିସରେ ସେଇ ପିଅନକୁ, ସେଇ ଶ୍ରମିକଙ୍କୁ ବହୁତ ବଡ଼ ସମ୍ବର୍ଦ୍ଧନା ମିଳିଲା।
संदेशे आते हैं, हमें तड़पाते हैं, वो चिट्ठी आती है तो पूछे जाती है कि घर कब आओगे, कि घर कब आओगे, कि घर कब आओगे, कि तुम ये घर सूना सूना है।
जिधर होके चीट किया तो सारे तारे बोले गिली गिली।
ହ୍ୟାଲୋ, ମୁଁ ସୋନାଲିକା ବେହେରା, ମୁଁ ପାଢ଼ୀ ଟ୍ୟୁଟୋରିଆଲରେ ପଢ଼େ। ଆଜି ଆମର ଗରବା ଡାନ୍ସ ଥିଲା। ଆଜି ଆମ ଗରବା ଡାନ୍ସ ସହିତ ସମସ୍ତେ ବି ଏନ୍ଜୟ କରୁଛୁ। ଆମ ବର୍ଷ ଯାକ ପାଢ଼ୀ ଟ୍ୟୁଟୋରିଆଲରେ ପଢ଼ା ସହିତ ସବୁ ବି ଏନ୍ଜୟ ଚାଲିଥାଏ। ଏଠି ସମ୍ବଲପୁରୀ, ଗରବା, ମଡ଼ର୍ଣ୍ଣ, ଏକ୍ସେଟ୍ରା ସେଟା ସବୁ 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 ହୁଏ। ତ ଆମେ ସବୁ ଏନ୍ଜୟ କରୁଛୁ ସମସ୍ତେ ମିଶିକି।
ମୁଁ ହେଉଛି ଆମର ନୟାଗଡ଼ର ପାଢ଼ୀ ଟ୍ୟୁଟୋରିଆଲର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ପାଢ଼ୀ। ଆଜି ଆମର ପାଢ଼ୀ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ଥିଲା। ପିଲାଙ୍କ ପାଇଁ ଏସବୁ ଉଦ୍ଦିଷ୍ଟ। ପିଲାମାନେ 2 ବର୍ଷ ଆମ ପାଖରେ ରୁହନ୍ତି, ତାପରେ ତାଙ୍କର ଏକ୍ଜାମ୍ ପରଫର୍ମାନ୍ସ ଦେଇ ଯାଆନ୍ତି। ତ ଏକ୍ଜାମ୍ ପୂର୍ବରୁ, ମେନ୍ ଏକ୍ଜାମ୍ ଯେଉଁଟା CXSE 23ର ଏକ୍ଜାମ୍ ପୂର୍ବରୁ ସେମାନେ କ'ଣ କରନ୍ତି ନା, ତାଙ୍କ ପାଇଁ ଆମେ ଗୋଟେ ଏଇଠି ବାର୍ଷିକ ଉତ୍ସବ ପାଳନ କରୁ। ତାଙ୍କୁ ଅଲ୍ the best, ଏଇଟା ଆମର ହେଉଛି all the best ceremony. All the best ସେରିମନିରେ ଆମେ ତାଙ୍କୁ ଟପ୍ 10 ପ୍ରାଇଜ୍ ଦେଉ। ଆମ ପିଲା ଯେଉଁ ଭଲ ରେଜଲ୍ଟ ପାଇଁ, ଏକ୍ଜାମ୍ ପରଫର୍ମାନ୍ସ ପାଇଁ, ରେଜଲ୍ଟ ପାଇଁ ଆମେ ଏଇ ଯେଉଁ VST exam କରୁ, ତାର ଅଲ୍ the best ceremony କରୁ ଆଉ ଟପ୍ 10 ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଉ ପିଲାମାନେ ତ ଆମର ଏଇଠି ଯେଉଁ ପିଲାମାନେ ପଢ଼ନ୍ତି, ଆମର 90% ସିକ୍ୟୋର କରିଥିବା ପିଲାମାନେ 10th result ବହୁତ ଭଲ।
ଆପିୟର ଯେଉଁମାନେ କରିଥାନ୍ତି, ସେମାନେ ଆମ ପାଖକୁ ଆସନ୍ତି। ବହୁତ ବହୁତ ଗର୍ବିତ ଆମେ ନୟାଗଡ଼ର, ନୟାଗଡ଼ ପାଇଁ ବହୁତ ଗର୍ବ ଏବଂ ଆମେ ମଧ୍ୟ ବହୁତ ଗର୍ବିତ ଯେ ଆମ ପିଲା ବହୁତ ଚାରିଆଡ଼େ, ପୁରା ଅଲ୍ ମାନେ ପୁରା ୱାର୍ଲଡ଼ରେ ଅଛନ୍ତି ଆମ ପିଲା। ଯେଉଁଠି ଖୋଜିବେ ଆମ ପିଲା ହିଁ ପାଇବେ। ବହୁତ ଭଲ ରେଜଲ୍ଟ କରି ବହୁତ ଭଲ ଚାକିରି କରୁଛନ୍ତି, ଭଲ ମଣିଷଟିଏ ବି ହେଇପାରୁଛନ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ପ୍ରଥମେ ତ ପ୍ରଣାମ ଆଉ ଜୟ ଜଗନ୍ନାଥ। ମୁଁ ଓଡ଼ିଶାର ଗୋଟେ ଝିଅ, ବହୁତ ଗର୍ବ ଅନୁଭବ କରେ। NYKS ନୟାଗଡ଼ ତରଫରୁ ଗୋଟେ କମ୍ପିଟିସନ୍ ଆୟୋଜନ ହେଇଥିଲା ଆଜାଦି କା ଅମୃତ ମହୋତ୍ସବକୁ ନେଇକି, ଯେଉଁଥିରେ ମୁଁ ସିଲେକ୍ସନ୍ ହେଇଥିଲି ଡିଷ୍ଟ୍ରିକ୍ଟ ଲେବୁଲରୁ। ଦେନ୍ ଷ୍ଟେଟ୍ ଲେବୁଲରେ ବି ଆମ କମ୍ପିଟିସନ୍ ହେଇଥିଲା, ସେଥିରେ ବି ମୁଁ ସିଲେକ୍ସନ୍ ହେଇଥିଲି ଆଣ୍ଡ ଫାଇନାଲି ନ୍ୟାସନାଲକୁ ରିପ୍ରେଜେଣ୍ଟ କରିଥିଲି, ଆମ ଓଡ଼ିଶାକୁ, ନୟାଗଡ଼କୁ ରିପ୍ରେଜେଣ୍ଟ କରିଥିଲି। ତ ମୁଁ ବହୁତ ଗର୍ବ ଅନୁଭବ କରେ ମୋତେ ଏତେ ବଡ଼ ସୁଯୋଗ ମିଳିଥିବାରୁ। ଆଉ ସବୁ ଝିଅମାନଙ୍କୁ ଏଇଭଳି ସୁଯୋଗ ମିଳୁ, ପ୍ରତିଟି ଯୁବଗୋଷ୍ଠୀଙ୍କ ପାଇଁ ଆମେମାନେ ଗୋଟେ ପ୍ରେରଣା ହେଇକି ବାହାରୁ, ସେଥିପାଇଁ ଆମେ ସବୁବେଳେ ତତ୍ପର ରହିବା। ମୁଁ ଲୋଏସା, ମୁଁ ଏଇ ନୟାଗଡ଼ର ଝିଅ। ନୟାଗଡ଼ ଅଟୋନମସ୍ କଲେଜରେ ମୁଁ ପଢ଼ିଛି। ପାଢ଼ୀ ଟ୍ୟୁଟୋରିଆଲ ଆଜି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଛି ଏବଂ ସେମାନେ ମୋତେ ଆୱାର୍ଡ଼ ବି ଦେଇଛନ୍ତି। ତ ମୁଁ ବହୁତ ଖୁସି ଆଉ ଗର୍ବିତ।